ଦର୍ଶକ ବନ୍ଧୁ, ମୁଁ ଅଭିଲିପ୍ସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ। କେନ୍ଦ୍ରାପଡ଼ା ଦୁହିରିଆ ମରଡପୁର ପାର୍କିଂ ଛକ ନିକଟରେ ଜନୈକ ଦଳିତ ଯୁବକଙ୍କୁ ହତ୍ୟା। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଦୁହିରିଆ ମରଡପୁର ଗ୍ରାମ ସନ୍ନିକଟ ଜାତୀୟ ରାଜପଥ ନମ୍ବର 5 ମଧ୍ୟରେ ଥିବା ପାର୍କିଂ କଡ଼ରେ ଏକ ଟାୟାର ପଙ୍କଚର ଦୋକାନ ପଛପଟେ ଏକ 35 ବର୍ଷୀୟା ଯୁବକଙ୍କୁ ସୁପରିକଳ୍ପିତ ଭାବେ ହତ୍ୟା କରି ପକାଇ ଦେଇଥିବାର ଖବର ମିଳିଛି। ଖବର ପାଇ ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ପବିତ୍ର ମହାରଣା ପ୍ରଥମେ ପୋଲିସ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ଉକ୍ତ ମୃତ ଶବଟିକୁ ପୋଲିସ ପରିବାର ଲୋକଙ୍କ ଆଗରେ ଜବତ କରିବା ପରେ ଏକ ଶବବାହକ ଆମ୍ବୁଲାନ୍ସ ଯୋଗେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବାର ଜଣାପଡ଼ିଛି। ଉକ୍ତ ଯୁବକଟିର ଘର କଟକ ଜିଲ୍ଲା ଅସୁରେଶ୍ୱର ସନ୍ନିକଟ କଚେରୀପଡ଼ା ଗ୍ରାମର ଭ୍ରମର ମଲ୍ଲିକଙ୍କ ପୁଅ ପପୁ ମଲ୍ଲିକ, ବୟସ 35 ବର୍ଷ ବୋଲି ଜଣାପଡ଼ିଛି। ପପୁ ଦୀର୍ଘ 10ରୁ 12 ବର୍ଷ ହେବ ମରଡପୁର ଗ୍ରାମରେ କିଛିଦିନ ହେବ ବିବାହ କରି ରହି ଆସୁଥିଲେ। ସେ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର ଅଟନ୍ତି। ତାଙ୍କ ଶ୍ୱଶୁର ଘର ଲୋକେ ସଦର ଥାନାରେ ଏକ ଲିଖିତ ଅଭିଯୋଗ ମାଧ୍ୟମରେ ଜଣାଇଛନ୍ତି ଯେ ତାଙ୍କୁ ସେହି ଗ୍ରାମର ପହିଲି ମଲ୍ଲିକଙ୍କ ପୁଅ ନିରାକର ମଲ୍ଲିକ, ବୀର ମଲ୍ଲିକ ଓ ବଟିଆ ମଲ୍ଲିକ ଆଜି ଅପରାହ୍ନ 1 ଘଟିକା ସମୟରେ ଘରୁ ଟାୟାର ପଙ୍କଚର ଦୋକାନକୁ ଡାକି ନେଇ ସେଠାରେ ପପୁଙ୍କୁ ହତ୍ୟା କରି ପକାଇଦେବା ପରେ ଥାନାରେ ପଶି ପମ୍ପ ଚୋରି କରିବା ବେଳେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ମୃତ୍ୟୁବରଣ କରିଥିବାର ଏକ ମିଥ୍ୟା ଅଭିଯୋଗ କରିବା ବିଶେଷ ସୂତ୍ରରୁ ଖବର ନେବାକୁ ପଡ଼ିଛି। ସେପଟେ ପୋଲିସ ଉପଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ରାଜୀବ ଲୋଚନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଆସାମୀ ବା ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଯିବ ବୋଲି ପରିବାର ଲୋକଙ୍କ ସମେତ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପରେ ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ପକ୍ଷରୁ ରାଜପଥ ଅବରୋଧ ହଟିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି।